ଭାଇ, ମୁଁ ଏବେ ଏ ଟଙ୍କାଟା ନେଉଛି, ଆଲମାରିରେ ରଖିଦେଇଥିବି, କାଲି ମର୍ଣ୍ଣିଂ ହେଲେ ଆପଣ ନେଇକି ବ୍ୟାଙ୍କରେ ରଖିଦେବେ, ହେଲା?
Okay okay okay. ଏବେ ଟଙ୍କା ପ୍ରତି ଲୋଭ ହେଲାଟି? ଏଁ, ବୁଝେଇଲେ ହିଁ ବୁଝିବୁ, ତା ପୂର୍ବରୁ ତ ମୁଣ୍ଡରେ କେବଳ ଗୋବର। ଆଉ ଭଲସେ ରଖ ଟଙ୍କା, ଯଦି ଚୋରି ହେଇଯିବ।
ତମେ ମାନେ ଏଇଠି ଘରେ ବସି ବ୍ୟାଙ୍କ ବାଲାନ୍ସ ବଢ଼େଇବାର ଯୋଜନା କରୁଥାଅ, ସେପଟେ ଅପରାଜିତା, ଦିଗ୍ବିଜୟ ଆଉ ମଣ୍ଟି ବଜାରକୁ ବାହାରି ଗଲେଣି।
ହଁ, ବାହାରିଗଲେ ତ ବାହାରିଗଲେ, ଏଥିରେ ଆମେ କ'ଣ କରିପାରିବୁ? ଏମିତି ତ ଆମେ ତାର କିଛି ବି କରିପାରୁନାହାନ୍ତି।
କରିପାରିନେ ସତ, ତା ମାନେ ଇଏ ନୁହେଁ କି ଆମେ କିଛି କରିପାରିବାନି।
କ'ଣଟା କରିପାରିବା ଆମେ? ଦିଗ୍ବିଜୟ, ଅପରାଜିତା, ମଣ୍ଟି ଏମାନେ ସାଙ୍ଗ ହେଇକି ଅଛନ୍ତି।
ଦରକାର ପଡ଼ିଲେ ସେ ତିନି ଜଣଙ୍କୁ ମୁଁ ଶେଷ କରିଦେବି।
ମୋର କୌଣସି ଆପତ୍ତି ନାହିଁ ଗୁରୁଦେବ, ମୋ ସ୍ୱାର୍ଥ ପାଇଁ ଯିଏ ବି ଶେଷ ହେଲେ ଚଳିବ।
ଏବେ ଯାଇ ମୁଁ ସେମାନଙ୍କ ଗାଡ଼ି ବ୍ରେକ୍ ଫେଲ୍ କରୁଛି।
ଇଏ ମାରିବା ପାଇଁ ଯିବେ ଆଉ ସେ ବାଲ ଗଣେଶ ଆସିକି ବଞ୍ଚେଇଦେବ, ସିମ୍ପଲ।
ଆଳି।
ବାଲ ଗଣେଶ ବଞ୍ଚେଇ ଦବ, ତା ମାନେ ଏଇଆ ନୁହେଁ ଆମେ କିଛି ନ କରି ହାତ ଉପରେ ହାତ ରଖି ବସିଥିବା। ତମେ ବସିଥାଅ ଏଇଠି, ମୁଁ ଚାଲିଲି।
ମାରିବା ପାଇଁ ଆହୁରି ବହୁତ ବାଟ ଅଛି।
ଏଇ କାମ ଜଲ୍ଦି ହବା ଦରକାର, ନହେଲେ ସେମାନେ ଆସିଯିବେ।
ଗୁରୁଦେବ, ବ୍ରେକ୍ ଫେଲ୍ କରିଦେଲି।
ଭାଇ, ମୁଁ ଗୋଟେ ନୂଆ ପ୍ଲାନ୍ ଭାବିଛି, କହିବି? ଗାଡ଼ିର ବ୍ରେକ୍ ଫେଲ୍ ନ କରିକି ଗାଡ଼ିରେ ଯଦି ବମ୍ ଲଗେଇଦେବା ତାହେଲେ କେମିତି ହୁଅନ୍ତା?
ଆଳି, ମୁଁ ଏଠି ଆଣ୍ଠେଇ ପେଟେଇକି ବ୍ରେକ୍ ଫେଲ୍ କଲି ଗାଡ଼ିର, ଏବେ କହୁଛୁ କ'ଣ ନା ବମ୍ ଲାଗିବ? କ'ଣ ତୋର ହେଇଛି? ଟିକେ ଦୋଷ ଟିକେ ରହୁଛି ତୋର, ବୁଝିଲୁ କି?
ଆଇଡିଆ କିଛି ମନ୍ଦ ନୁହେଁ। ବ୍ରେକ୍ ଫେଲ୍ ତ ହେଇସାରିଛି, ଏବେ ବମ୍ଟା ଲଗେଇଦବା। ବ୍ରେକ୍ ଫେଲ୍ରେ ନ ମଲେ ବମ୍ ବ୍ଲାଷ୍ଟରେ ତ ନିଶ୍ଚିନ୍ତ ମରିବେ ନା।
କିନ୍ତୁ ଗୁରୁଦେବ, ବମ୍ଟା ଆଣିବା କୋଉଠୁ?
ତୁ କହିବୁ ନା, ତୁ ବମ୍ କଥା କହିଲୁ, ତୁ ତିଆରି କରିକି ଆଣିବୁ।
ମୁଁ ବମ୍ ତିଆରି କରିବି? ମତେ ତ ସେସବୁ ଆସେନି।
ତମେ ମାନେ କେହି ବ୍ୟସ୍ତ ହୁଅନି, ସେ କଥା ମୁଁ ବୁଝୁଛି।
ଭାଇ।
ଆରେ ରହ ଟିକେ, ଭାଇ ଭାଇ ସବୁବେଳେ। ଗୁରୁଦେବ ମନ୍ତ୍ର ବଳରେ ବମ୍ ମଗାଉଛନ୍ତି।
ଏବେ ଏ ବମ୍ଟାକୁ ନେଇ ଗାଡ଼ିରେ ଲଗେଇ ଦିଅ।
ଆଜ୍ଞା ଗୁରୁଦେବ।
ଭାଇ।
ଗୋଟେ ମିନିଟ୍, ଗୋଟେ ମିନିଟ୍।
ପୁଣି କ'ଣ ହେଲା?
ମୁଁ ଯିବି ବୋଲି ଲଡୁକୁ କହିନି, ଆଉ ସେ ପୁଣି ଏଣୁ ତେଣୁ କାମରେ ଲାଗିଥିବ। କାମ ସରିବ ମାନେ ସେ ନିଶ୍ଚୟ ମୋତେ ଖୋଜିବ। ମୁଁ ଯାଏ ତାକୁ ଟିକେ ଦେଖା କରିଦେଇ ଆସୁଛି।
ହଁ ଭାଉଜ, ତମେ ଆସ।
ମାନେ ତୁ କହିବୁ ସେ ଆଉ ଓକେ। କ'ଣ ଖବର କ'ଣ? ଭଲ ସବୁ? ଆଉ ଯେଉଁ ମୋ ମୋହିନୀର କ୍ଲାସ୍ଟା ନେଲି ସେଇଟା ଦେଖିଲୁ ତ?
ମାନେ ତୁ ମୋହିନୀର କ୍ଲାସ୍ ନେଲୁ? ମାନେ ଆପଣ ବା କହୁଥିଲେ କ'ଣ ମୋହିନୀ ଆପଣଙ୍କର ସ୍ତ୍ରୀ କ'ଣ ଗୋଟେ।
ପାଗଳ ଭଳିଆ କ'ଣ କଥାବାର୍ତ୍ତା କରୁଛୁ? ଆଉ ମୋହିନୀ ଯଦି ମୋ ସ୍ତ୍ରୀ ହବ, ଆଉ ଅପରାଜିତା ଯାଇ କ'ଣ ନଦିଆ ନବଦ୍ୱୀପରେ ଯାଇକି କୀର୍ତ୍ତନ କରିଥାନ୍ତେ ନା କ'ଣ? ଏମିତି ସେମିତି କ'ଣ କଥାବାର୍ତ୍ତା କରୁଛୁ? ଇଆଡ଼ୁ ସବୁ ଭଲ ଲାଗେନି ଜମାରୁ।
ଭାଇ, ତତେ ତ ରକ୍ତାଞ୍ଚଳ
ଯାଦୁ କରିଥିଲା, ଖତମ। ଯାଦୁ ଟୋଟାଲି ଖତମ।
ମାନେ?
ପୂର୍ବରୁ ଯାହା ଥିଲି ଏବେ ଟୋଟାଲି ସେଇଆ ହିଁ ଅଛି, ଖାଲି ଘର ଲୋକ ନ ଜାଣିବା ପାଇଁ ଡ୍ରାମା କରୁଛି, ହେଲା? ଆଉ ହଁ, ଏ କଥା କେହି ବି ଜାଣିନାହାନ୍ତି, ତୁ ବି କାହାକୁ କହିବୁନି।
ମୋ ଭାଇ ଲୋ।
ହେଲା ହେଲା।
ହଉ ଚାଲ ଯିବା, ଚାଲ।
ହଁ ଚାଲ।
ଗୁରୁଦେବ, ହେଇଗଲା।
ଭଲ କଲ।
ଏବେ ସେ ଅପରାଜିତାକୁ କେହି ବି ବଞ୍ଚେଇ ପାରିବେନି। ମରିବ ସେ, ନିଶ୍ଚୟ ମରିବ।
ଖାଲି ଅପରାଜିତା ନୁହେଁ, ଅପରାଜିତା, ମଣ୍ଟି, ଦିଗ୍ବିଜୟ ସମସ୍ତେ ମରିବେ।
ଏଇ, ସେମାନେ ଆସିଗଲେଣି, ଜଲ୍ଦି ଗାଡ଼ିଠୁ ଦୂରେ ଆସ।
ଏମାନେ ଗାଡ଼ି ପାଖରେ ଠିଆ ହେଇଛନ୍ତି ମାନେ କିଛି ତ କାରସାଦି ଥିବ।
ବଡ଼ ବାପା, ମାର୍କେଟିଂ ପାଇଁ ଯିବେ କି ଆମ ସହିତ?
ହେ ନା ନା, ମୁଁ ମାର୍କେଟ ଯାଇ କ'ଣ କରିବି? ତମେମାନେ ଯାଅ, ମାର୍କେଟିଂ କର, ହଁ, ସପିଂ କର, ଏନ୍ଜୟ କର, ଯାଅ।
ହଁ, ଚାଲ।
ଆଳି ଆଣ୍ଟି, ଆପଣ କେବେ ବି ଆମ ସହ ମାର୍କେଟ ଯାଇନାହାନ୍ତି, ଆଜି ଚାଲନ୍ତୁ ନା ପ୍ଲିଜ୍।
ନାଇଁ ନାଇଁ, ମୁଁ ଯାଇପାରିବିନି। ମତେ ବି ଏମିତି ଇଚ୍ଛା ନାହିଁ।
ନାଇଁ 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 ନାଇଁ, ଆଳି କାହିଁ ଯିବ? ଆରେ ଆଳିର ଏଠି ବହୁତ କାମ ଅଛି।
ଆଳି ଆଣ୍ଟି ନ ଗଲେ ଭଲ ଜିନିଷ ଚଏସ୍ କରିବ କିଏ? ଆସ ନା ଆଳି ଆଣ୍ଟି, ପ୍ଲିଜ୍।
ଆରେ ମୁଁ ମନା କରୁଛି ନା, ମୁଁ ଯାଇପାରିବିନି ବୋଲି, ମୁଁ ଯିବିନି।
ଓହୋ, ତମେ ଆସିଲ।
ମୁଁ ମନା କଲା ମୁଁ ଯାଇପାରିବିନି ବୋଲି।
ଆରେ ତମେ ଆସ, ତମେ ଆସିଲ, ଆସ।
ଭାଇ, ଭାଇ ଆସ ଭାଇ, ମୁଁ ମନା କଲି ଯାଇ, ଛାଡ଼ ମତେ। ଭାଇ ଦେଖୁଛ ତ, ମୁଁ ଯିବି, ମୁଁ ଯିବି।
ଆସ।
ଭାଇ, ଭାଇ କିଛି ତ ଦେଖ, ମୁଁ
ଦିଗ୍ବିଜୟ, ତମେ ଗାଡ଼ି ଷ୍ଟାର୍ଟ କର।
ଭାଇ, ଭାଇ ମୁଁ ଯିବି ତ, ମୁଁ ଯିବି ଭାଇ, ଭାଇ।
ଆରେ
ଗୁରୁଦେବ, ଏବେ କ'ଣ ହବ କୁହନ୍ତୁ? ଗାଡ଼ିର ବ୍ରେକ୍ ନାହିଁ, ବମ୍ ଲାଗିଛି, ଆଳି ସେ ଗାଡ଼ିରେ ଅଛି। କିଛି କରନ୍ତୁ ଗୁରୁଦେବ, ଗୁରୁଦେବ ପ୍ଲିଜ୍ କିଛି କରନ୍ତୁ।
ଆସନ୍ତୁ, ଭିତରକୁ ଆସନ୍ତୁ।
ଏଇ, ଏମାନେ ସବୁ କିଏ? ଏମାନଙ୍କୁ କ'ଣ ପାଇଁ ଘରକୁ ଡାକୁଛୁ?
ମୁଁ କେତେବେଳେ ଡକେଇଲି? ଏମାନଙ୍କୁ ବା ତମେ ଡକେଇଛ। ଇଏ ହଉଛନ୍ତି ଡ୍ରେସ୍ ବାଲା, ଯାହାକୁ ତମେ ଡକେଇଥିଲ।
ଓ ଆଚ୍ଛା ଆଚ୍ଛା, ହେଲେ ତତେ ଏମାନଙ୍କୁ ଅପେକ୍ଷା କରିବା ପାଇଁ କିଏ କହିଥିଲା?
କାହିଁକି ନା ମୁଁ ଅପରାଜିତା ମା କହିଥିଲି, ସେଥିପାଇଁ ତ ମୁଁ ଜଗିଥିଲି।
ଅପରାଜିତା ଆଉ ଲଡୁ, ଏ ଦିଟା ମୋ ଅଧା ଟେନସନର କାରଣ। ଏଗୁଡ଼ା କେବେ ଏ ଘରୁ ଯିବେ କେଜାଣି? ହେ ଭଗବାନ, ଏ ଲଡୁକୁ ଆଗ ଏ ଘରୁ ହଟାଅ।
ହେଇ ଦେଖ, ମୋରି ପାଖରେ ଠିଆ ହେଇ ମୋ ବିରୁଦ୍ଧରେ ପ୍ରାର୍ଥନା କରୁଛି।
ମ୍ୟାଡ଼ାମ୍, ଆମେ ଟିକେ ବ୍ୟସ୍ତ ଅଛୁ। ଆପଣ ଯେତେ ଜଲ୍ଦି ସମସ୍ତଙ୍କ କପଡ଼ା ଦେଖିଦେବେ ଭଲ ହେବ।
ହଉ ଠିକ୍ ଅଛି, ମୁଁ ସମସ୍ତଙ୍କୁ ଡାକି ଦେଉଛି।
ଡାକିବ କ'ଣ, ସମସ୍ତେ ବା ଆସିଗଲେଣି। ହଉ ଆସ ଆସ, ଏଇଠି ବସ। ତମେମାନେ ଆଉ କାହିଁ ଛିଡ଼ା ହେଲ? ବସ, ଡ୍ରେସ୍ ଚଏସ୍ କରିବ ପରା।
ଠିକ ଅଛି।
ଯାହାର ଯେମିତି ଡ୍ରେସ୍ ଆଉ ଶାଢ଼ୀ ପସନ୍ଦ ନିଅ। ଓ ଭାଇ, ବ୍ୟାଗ୍ ଖୋଲ। ମୋ ଜେଜେଟା ପୁରା ହିରୋ ଜେଜେଟା, ତାଙ୍କ ପାଇଁ ସବୁଠୁ ଭଲ ଡ୍ରେସ୍ ହେଲା।
ଏମାନେ ଯଦି ସବୁ କିଣି ପକେଇବେ ତ ମୁଁ କ'ଣ କରିବି? ଲାଗୁଛି କାୟା ବାହାଘରର ଦାୟିତ୍ୱ ନେଇ ମୁଁ ଫୁଲ୍ ଫସି ଯାଇଛି।
ମୁଁ କହୁଛି ମୁଁ ଯିବିନି ବୋଲି। ମତେ ସାଙ୍ଗରେ ଆଣିବା କ'ଣ ଦରକାର ଥିଲା?
ଏମିତିରେ ବି ମତେ ମାର୍କେଟିଂ କରିବା ପାଇଁ ଇଚ୍ଛା ବି ନାହିଁ। ଗାଡ଼ି ରଖ, ଗାଡ଼ି ରଖ ଏଇଠି ପରା କହିଲି।
ଆରେ ଆଳି ପିଇସି, ଆମେ ବାହାଘର ପାଇଁ ସପିଂ କରିବାକୁ ଯାଉଛେ ତ ଘରର ଜଣେ ମୁରବୀ ରହିବା ତ ନିହାତି ଦରକାର ନା। କଥା କହୁଛ ତମେ।
କଣ ଜବରଦସ୍ତି? ହଁ, ଜବରଦସ୍ତି।
ଜବରଦସ୍ତି କଣ ଆମେ ପୋଲିସ ଷ୍ଟେସନ ନେଇଯାଉଛୁ ନା ଜେଲ ନେଇଯାଉଛୁ? ସପିଂ ପାଇଁ ମାର୍କେଟ ଯାଉଛେ ବା।
ଯଦି ଆଳି ଆଣ୍ଟି କହୁଛନ୍ତି ତ।
ହଁ, ତୁ କଣ ଜାଣିଛୁ କହିଲୁ? ଆମ ଘରେ ନାଇଁ, ତୁ ମତେ ଗୋଟେ କଥା କହ, ଆମ ଘରେ ସବୁଠୁ ଭଲ ଚଏସ୍ କାହାର? କାହାର? ଆଳି ପିଇସିଙ୍କର ନାଇଁ?
ଦେଖ, ମତେ ବିରକ୍ତ ବିଲକୁଲ ବି କରନି। ଗାଡ଼ି ରଖ କହୁଛି ନା, ଗାଡ଼ି ରଖ, ଗାଡ଼ି ରଖ କହୁଛି ନା, ଗାଡ଼ି ରଖ କହୁଛି।
ଏବେ ଗାଡ଼ି ରହିବନି ଆଳି ଆଣ୍ଟି, ଗାଡ଼ି ସେଇଠି ରହିବ ଯୋଉଠି ଆମେ ଚାହିଁବୁ।
ଓ ମାଇ ଡେଭିଲ୍, ଗାଡ଼ିକୁ ରଖିଲେ ବି ତ ସେ ରହିବନି, କାରଣ ଗାଡ଼ିରେ ବ୍ରେକ୍ ଫେଲ୍ ହେଇଛି। ଆଉ ତା ସାଙ୍ଗରେ ପୁଣି ଗାଡ଼ିରେ ବମ୍ ବି ଲାଗିଛି। ବମ୍ ଫାଟିବ ତ ମୁଁ କ'ଣ କରିବି?
ଗୁରୁଦେବ, ଆମେ ଭାଇ ଭଉଣୀ ଦି ଜଣ ଯାକ ଆମ ଜୀବନକୁ ପାଣି ଛଡ଼େଇକି ଆପଣଙ୍କୁ ଗୋଟେ ଶରୀର ଦେଲୁ। ଏବେ ଆପଣ କହୁଛନ୍ତି ଆଳିକୁ ବଞ୍ଚେଇବେନି? ପ୍ଲିଜ୍ ଗୁରୁଦେବ, ଆଳିକୁ ବଞ୍ଚେଇ ଦିଅନ୍ତୁ।
ମରିଯାଉ ସେ, ମରିଯାଉ। ସେଇଆ ନୁହେଁ ତ ଆଉ କ'ଣ? ଗାଡ଼ି ବ୍ରେକ୍ ଫେଲ୍ ହେବା ପରେ ଗାଡ଼ିରେ ବମ୍ ଲଗେଇବାକୁ ସିଏ ଆଇଡ଼ିଆ ଦେଲା, ଏବେ ଯାଇ ନିଜେ ଗାଡ଼ିରେ ବସି ପଡୁଛି। ଆଉ ମୁଁ ଏଥିରେ କ'ଣ କରିପାରିବି?
ଗୁରୁଦେବ, ଯେମିତି ହଉ ମୋ ଭଉଣୀକୁ ବଞ୍ଚାନ୍ତୁ, ତା ନହେଲେ।
ନହେଲେ କ'ଣଟା କରିବୁ? କ'ଣ କରିବୁ ଶୁଣେ? ମତେ ଛାଡ଼ି ଯାଇ ଅପରାଜିତା ଟିମ୍ରେ ସାମିଲ ହବୁ ନା ମୁଁ ରକ୍ତାଞ୍ଚଳ ବୋଲି ତ ଘର ଲୋକଙ୍କୁ ଯାଇ କହିବି? ତୁ ଭୁଲି ଯାନି ଯେ ମୁଁ ରକ୍ତାଞ୍ଚଳ।
ଗୁରୁଦେବ, ମୁଁ ଆପଣଙ୍କ ହାତ ଧରୁଛି ଗୁରୁଦେବ, ଗୋଡ଼ ଧରୁଛି, ମତେ ଆଳିକୁ ବଞ୍ଚେଇ ଦିଅନ୍ତୁ ପ୍ଲିଜ୍, ପ୍ଲିଜ୍ ଗୁରୁଦେବ।
ଏ ଆଳି ଆଣ୍ଟିଙ୍କର କ'ଣ ହେଇଛି? ବାହାରେ ଠିଆ ହେଇ ତିନି ଜଣ କ'ଣ ପ୍ଲାନ୍ କରୁଥିଲେ, ତାପରେ ଆମ ସାଙ୍ଗରେ ଆସିବା ପରଠୁ ତାଙ୍କ ଆକ୍ଟିଭିଟିଜ୍ କିଛି ଉଲ୍ଟା ପାଲ୍ଟା ଲାଗୁଛି।
କ'ଣ ହେଇଛି ଆଳି ଆଣ୍ଟି? ଭାରି ଟେନସନ୍ ଥିଲା ଭଳିଆ ଜଣାପଡ଼ୁଛ।
ଟେନସନ୍ ଟେନସନ୍ ନାହିଁ, ଟେନସନ୍ ନାହିଁ। Actually vomiting, travel phobia ଅଛି ମୋତେ। ସୋ ମୁଁ କିନ୍ତୁ ଚାହୁଁଛି ମୋତେ ଗାଡ଼ିରୁ ଓହ୍ଲେଇ ଦିଅ ପ୍ଲିଜ୍, ମୋତେ ଗାଡ଼ିରୁ ଓହ୍ଲେଇ ଦିଅ। ଗାଡ଼ି ରଖ ଦିଗ୍ବିଜୟ, ଗାଡ଼ି ରଖିଦେ, ଗାଡ଼ି ରଖ।
ଦିଗ୍ବିଜୟ, ସତରେ ଯଦି ଆଳି ଆଣ୍ଟି ଖୁସି ନାହାନ୍ତି ତାହେଲେ ଗାଡ଼ି ଏଠି ରଖିଦେବାଟା ଭଲ।
ହଉ ଠିକ ଅଛି, ଯାହା ତମେ କହିବ।
କ'ଣ ହେଲା ଦିଗ୍ବିଜୟ?
ଗାଡ଼ିର ବ୍ରେକ୍ କାମ କରୁନି।
ମାଇ ଡେଭିଲ୍, ମୁଁ ଜାଣିଥିଲି ଏ ଗାଡ଼ିରେ ଏମିତି କିଛି ହବ ବୋଲି, ସେଥିପାଇଁ ମତେ ଏଇ ଗାଡ଼ି ଭିତରେ ବସିବାର ହିଁ ନଥିଲା।
ତାମାନେ ତମେ ଆଗରୁ ଜାଣିଥିଲ ଗାଡ଼ି ବ୍ରେକ୍ ଫେଲ୍ ହେଇଛି ବୋଲି?
ଦିଗ୍ବିଜୟ, କେମିତି କ'ଣ କରି ଗାଡ଼ି ରଖିବାକୁ ଚେଷ୍ଟା କର ପ୍ଲିଜ୍।
ହେ ରକ୍ତାଞ୍ଚଳ, ମତେ ଏ ବିପଦରୁ ରକ୍ଷା କର। ଏମିତିରେ ବ୍ରେକ୍ ଫେଲ୍, ଆଉ ଟିକେ ପରେ ବମ୍ ବି ଫାଟିବ। ମତେ ବଞ୍ଚାଅ ରକ୍ତାଞ୍ଚଳ, କୋଉଠି ବି ଅଛ ମତେ ବଞ୍ଚାଅ।
ଆରେ ଦେଖିଲ ସମସ୍ତେ, ଏଇଟା ଆମ ଦିଗ୍ବିଜୟକୁ ଭଲ ଲାଗିବ, ଆଉ ଏଇଟା ଆମ ମଣ୍ଟି ପାଇଁ।
ଠିକ କହିଛ ଭାଇ, ଏଇଟା ମୁଁ ତୁମ ପାଇଁ ପସନ୍ଦ କରିଛି ଆଉ ଏଇଟା ପ୍ରତାପଙ୍କ ପାଇଁ।
ଆରେ ତୁ ପରା ମୋର ଗେଲି ଭଉଣୀ, ତୁ ପସନ୍ଦ କରିଛୁ ସେତିକି ମୋ ପାଇଁ ଯଥେଷ୍ଟ ନା କ'ଣ କହୁଛ ପଦ୍ମା?
ମାମା, ଆନି ଆଣ୍ଟି ଆଉ ଅପରାଜିତା ଭାଉଜଙ୍କ ପାଇଁ ମୁଁ ଶାଢ଼ୀ ଚୁଜ୍ କରିଛି, ଦେଖିଲ।
ବାବା, ବାହାଘର ଭଳି ବିରାଟ ଇଭେଣ୍ଟର ଦାୟିତ୍ୱ ମୁଁ ନେବି, ଆଉ ତମମାନେ ନିଜ ନିଜ ପସନ୍ଦର ବାଛି ନେଲ। ଆଉ ମୁଁ କ'ଣ କୋଉଠୁ ଭାସି ଆସିଛି ନା କ'ଣ?
କଥା ସେଇଆ ନୁହେଁ ମୋହିନୀ, ପ୍ରକୃତରେ ତମେ ହେଲ ଗୋଟେ ଅଲଗା ପ୍ରକାରର ପ୍ରାଣୀ। ଦେଖୁନ, ଆମ ଘର ସାରା ଲୋକଙ୍କର ପସନ୍ଦ ଗୋଟେ ପ୍ରକାରର, ଆଉ ତମ ପସନ୍ଦ ଆଉ ଗୋଟେ ପ୍ରକାରର।
ହଁ, ମନେକର ଆମେ ପସନ୍ଦ କରିଦବୁ, ତତେ ଭଲ ଲାଗିବନି ତ?
ହଉ, ସମସ୍ତେ ହଟିଯାଅ, ମୋ ଶାଢ଼ୀ ମୁଁ ବାଛିବି।
ମୋ ଅପରାଜିତା ଭାଉଜଙ୍କ ପାଇଁ ଏ ଶାଢ଼ୀଟା ଏତେ ଦାମୀ ତ ନୁହଁ, କିନ୍ତୁ ଖୁବ୍ ସୁନ୍ଦର, କାହିଁକି ନା ମୋ ଅପରାଜିତା ଭାଉଜଙ୍କ ହୃଦୟଟା ସୁନ୍ଦର ନା। ଆଉ ଯଦି ତା ହୃଦୟଟା ସୁନ୍ଦର ନ ହେଇଥିବ, ତାହେଲେ ସେ ଯେତେ ଦାମୀ ଶାଢ଼ୀ ପିନ୍ଧୁନା କାହିଁକି, ସେ କାହା ଆଖିକୁ ସୁନ୍ଦର ଦିଶିବନି। ମୋହିନୀ ଭାଉଜ, ଆରେ ଏମିତି କ'ଣ ଚାହିଁଛ? ତଣ୍ଟି ଶୁଖି ଯାଉଛି କି? ପାଣି ଆଣିବି?
ଆରେ ସେସବୁ କଥା ଛାଡ଼, ତମେ ସମସ୍ତେ ତ ନିଜ ପାଇଁ ପସନ୍ଦ କରିସାରିଲଣି, ମୋ ନାତିଆ କଥା ଟିକେ ଭାବ।
ଆମେ ଛୋଟ ପିଲାଙ୍କ ଜିନିଷ ରଖୁନୁ ସାର୍।
ତାହେଲେ ମୋ ନାତିଆର ମନଟା ଦୁଃଖ ହେଇଯିବ।
ମୋ କଥା ପଛରେ ଭାବିବ, ଆଗ ଏମାନଙ୍କ କାମ ସରୁ।
ହଉ ହେଲା, ତୋର ମୋର ମିଶିକି ବଜାରକୁ ଯିବା ଆଉ ସେଇଠୁ ସପିଂ କରିକି ନେଇକି ଆସିବା। ଆରେ ତମମାନେ ସବୁ ଦେଖୁଥାଅ, ମତେ କିଛି ବନ୍ଧୁବାନ୍ଧବକୁ ଫୋନ୍ କରିବାର ଅଛି, ମୁଁ ଆସୁଛି। ହେଲା, ଦେଖୁଥାଅ ଦେଖୁଥାଅ ଦେଖୁ।
ମୋ ମାମା ତ ବାହାରକୁ ଯାଇଛି, ମତେ ଏମିତି କାହିଁ ଲାଗୁଛି ଯେ ମୋ ମାମା କିଛି ଅସୁବିଧାରେ ପଡ଼ିଛି? ମତେ କିଛି କରିବାକୁ ପଡ଼ିବ। ଜେଜେମା, ମୋ ରୁମରେ ଗୋଟେ କାମ ଅଛି, ମୁଁ ସାରିଦିଏ।
ହଉ ଯା।
ସିଟ୍ ମ୍ୟାନ୍, କିଛି ବି କାମ ଦଉନି। ଏବେ କ'ଣ ହବ? ହବ କ'ଣ, ଯାହା ହବ ସେ ଭଗବାନଙ୍କ ଇଚ୍ଛା।
ଏସବୁ କଣ ହେଇଯାଉଛି ମୋ ସାଙ୍ଗରେ? ମୁଁ ଭାବୁଛି ଅନ୍ୟ କାହା ପାଇଁ, ଆଉ ହେଇଯାଉଛି ଏସବୁ ମୋ ସାଙ୍ଗରେ କାହିଁକି?
ଆଉ କାହା ପାଇଁ ଭାବୁଛ ମାନେ? ଆମକୁ ହଇରାଣରେ ପକେଇବା ପାଇଁ ତମେ ଗାଡ଼ିରେ ବ୍ରେକ୍ ଫେଲ୍ କରିଛ?
ତତେ ମୋ ମୁହଁ ଦେଖିକି ଲାଗୁଛି ମୁଁ ଏସବୁ କାମ କରିଥିବି ବୋଲି? ହଁ,
ତମ କଥାରୁ ଲାଗୁଛି।
ହ୍ୟାଲୋ ମୋ ମା, ମୁଁ ତତେ ହାତ ଯୋଡ଼ିକି ଅନୁରୋଧ କରୁଛି, ମତେ ବଞ୍ଚେଇ ଦେ। ମୁଁ ଏତେ ଜଲ୍ଦି ଯିବାକୁ ଚାହୁଁନି, ନହେଲେ ଏପଟେ କାୟା ମ୍ୟାରେଜରେ ହୋମ ନିଆଁ ଜଳୁଥିବ, ଆଉ ସେପଟେ ମୋର ଚୁଇ ନିଆଁ ଖଲାସ। ମୁଁ ଆଉ କାୟା ବାହାଘର ଦେଖିପାରିବିନି। ଡେଭିଲ, ମତେ ବଞ୍ଚେଇ ଦିଅ।
ସତରେ ତମେ କାୟାଙ୍କ ବାହାଘର ପାଇଁ ଆମ ସହ ସାମିଲ ହେବା ପାଇଁ ଚାହୁଁଥିଲ?
ହଁ, I swear, ମୁଁ ସତ କହୁଛି। ଆଗରୁ ଇଚ୍ଛା ନଥିଲା, କିନ୍ତୁ ଏବେ ଇଚ୍ଛା ଅଛି କାୟା ମ୍ୟାରେଜରେ ସାମିଲ ହେବା ପାଇଁ।
ତମ ଭାଇ ଆଉ ରକ୍ତାଞ୍ଚଳଙ୍କ ରାଣ ଖାଇ କହିଲ?
ମୁଁ ଭାଇ ଆଉ ଗୁରୁ ରକ୍ତାଞ୍ଚଳଙ୍କ ରାଣ ଖାଇକି କହୁଛି, ଯଦି ତୁ ମତେ ବଞ୍ଚେଇ ଦଉ ତାହେଲେ ମୁଁ କାୟା ବାହାଘରରେ ତମ ମାନଙ୍କ ସାଙ୍ଗରେ ସାମିଲ ହେବି ସତ।
ଓକେ, ତାହେଲେ ଗୋଟେ ମିନିଟ୍ ଅପେକ୍ଷା କର।
ଆରେ ଗାଡ଼ି ରହୁନି, ଗୋଟେ ମିନିଟ୍ ରହିବି କେମିତି ଯେ?
ଜମା ବ୍ୟସ୍ତ ହଉନି ଦିଗ୍ବିଜୟ, ଗୋଟେ ମିନିଟ୍।
ଇଏ ସର୍ଟ ସର୍କିଟ୍ ବି କି ପାଗଳ କେଜାଣି, ଏ ଟାଇମ୍ରେ ବି ପ୍ରାର୍ଥନା କଲେଣି। ଥରେ ଯଦି ଆନ୍ଧ୍ରା ଟୋକା ଆଗରେ ପଡ଼ିଗଲେ ନା, ଟୋଟାଲ ଚଟଣି ହେଇଯାଇ, ଜାଣିନାହାନ୍ତି ବୋଧେ।
ରକ୍ତାଞ୍ଚଳ ତ ମୋ ବାବାଙ୍କ ଗାଡ଼ିକୁ ବ୍ରେକ୍ ଫେଲ୍ କରିଦେଇଛି, ଆଉ କ'ଣ କରିଛି ଇଏ? ଏ ହେ, ଏ ଲମ୍ବୁ ଗାଡ଼ିରେ ବମ୍ ବି ସେଟ୍ କରିଦେଇଛି। ଏବେ କ'ଣ ହବ? ଯେମିତି ହଉ ମତେ କିଛି କରିବାକୁ ହବ। ଏ ଲଡୁ, କିଛି ତ କର, ତୋ ମା ବିପଦରେ।